ସକାଳୁ ସକାଳୁ ମଣ୍ଡା ଖାଇଲେ ହବ ପେଟ ଥଣ୍ଡା। ତୁ କ'ଣ ଖାଉଛୁ? ସେଉ ଖାଉଛୁ, ସେଉ ସେଉ। ତାତି ଯିବ, ତାତି ଯିବ, ତାତି ଯିବ, ତାତି ଯିବ, ତାତି ଯିବ। ଟିକେ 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 ମାମୁଡ଼ା, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେଇ ଖା, ଫୁଙ୍କିକି ଖା। ଥଣ୍ଡା ହେଇଗଲା, ଖା ଖା ଖା। ମାମୁଁ ଖାଇବନି, ମାମୁଁ ଦାନ୍ତ ଘଷିନି, ମାମୁଁ ଦାନ୍ତ ଘଷିନି। ତୁ ଖା, ମୁଁ ଖାଇବିନି, ତୁ ଖା, ତୁ ଖା। କର କର, 1 2 3 4, କର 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 କର, ଜଲ୍ଦି କର। କଲୁ? କମେ କରୁନୁ, ପୁଣି ଉଠି ପଡ଼ିଲୁ। କର, 1 2 3 4, କର କର। 3, ତାପରେ 4, ତାପରେ 5 ପରେ 6 କୁଆଡ଼େ ଯିବ? 6 7 8 9 10। ହେ ହେ, ଖାଇଦିଅ ଖାଇଦିଅ, ଜଲ୍ଦି ଜଲ୍ଦି। ମାମୁଁ କହିଲା ଶ୍ରୀ ଖାଉଛି, ମୁଁ ବି ଖାଇବି। ତୁ ଖାଇଦେଲୁ? ଏବେ ନେ, ଦାନ୍ତ ଘଷିସାରିଲୁଣି? କେଡ଼େ ଜଲ୍ଦି ବ୍ରସ୍ କରିଦେଲୁ କି? ତୁ ଖା ନା। ବମ୍ବେ ଦିଲ୍ଲୀ ଚାଲି।
କଳା କଳା ଭିତରେ। ହଁ, ଭଲ ଲାଗୁଛି।
ଭଲ ଅଛି? ମାମୁଁକୁ ଟିକେ ଦେ, ବଡ଼କୁ ଟିକେ ଦେ।
ନାଇଁ, ଏଇଟା ପାଟି ଖାଇଦେ, ଖାଇଦେ।
ଖାଇଦେ ଖାଇଦେ।
ଏଇଟା ଖାଇବ।
ଆଉ ବଡ଼କୁ ଟିକେ ଦେ।
ଖାଇବ, ତୁ ଛଡ଼ା ଖାଇବ ନାଇଁ, ଖାଇବ ନାଇଁ, ଖାଇବ ଖାଉ।
ବଡ଼ୁ ଖାଇବନି?
ନାଇଁ, ଏଇଟାକୁ ଖାଇଦିଅ।
Hi friends, good morning all, welcome back to my channel. ତ ମୁଁ ଏବେ ଅଛି ଆମ ଘରେ, ମାନେ ବାପ ଘରେ ଅଛି। 2 ଦିନ ହେଲାଣି ଆସିଲିଣି, ବେଶୀ ତ ଛୁଟି ମିଳିନି, ଅଳ୍ପ ଦିନ ପାଇଁ ଆସିଛି, କାହିଁକିନା ମୋ ଝିଅର ଚୁଟି ପକାଇବାର ଅଛି। କାଲି ଆସୁଛି ମଙ୍ଗଳା ପୂଜା, ଆମ ଗାଁ ଯାତ୍ରା। ଜେଜେର ମାନସିକ ଥିଲା, ତ ସେଥିପାଇଁ ଆସିବାକୁ ପଡ଼ିଲା ଏଇଠି ଯାତ୍ରା ପାଇଁ। 2 ବର୍ଷ ହେଲାଣି ତ କରୋନା ପାଇଁ ଟୋଟାଲି କିଛି ବି ପୂଜା ଯାତ୍ରା କିଛି ବି ହେଉନଥିଲା, କିଛି ଫେଷ୍ଟିଭାଲ୍ ହେଉନଥିଲା। ବହୁତ ଟାଇମ୍ ପରେ ମିଳିଛି ଗୋଟେ ଯାତ୍ରା ଗୋଟେ ଦେଖିବା ପାଇଁ। କେତେ ପ୍ରକାର ଜିନିଷ ସବୁ ପଡ଼େ।
ଖୋଳା ଖୋଲୁ ପଛକେ ତୁ ଖା।
ଖାଇବା ପାଇଁ କେତେ ନାଟକ କରୁଛି। ମମି ସବୁ ସାବୁନ ଆଣିକି ତା ପାଖେ ଗଦେଇ ଦେଲାଣି, କିନ୍ତୁ ତାର ଖାଇବା ହଉନି। ଝିଅ ଜଲ୍ଦି ଖା ସୁଜି। ମୁହଁ ତାର, ତା ମୁହଁ।
ଧର ଧର, ନହେଲେ ନେଇକି ରଖିଦେବି ସବୁ ଜାଣିନୁ। ଧର ଆଙ୍କର। ତୋତେ ପୁଣି ଭାତ ଖାଇଲା ବେଳକୁ ପୁଣି କଣ ଦେବି? ଏଇ ଭିତରୁ ଆଉ ବାହାର ଦେବି।
କାଇଁ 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 କାଇଁ। Hi guys, welcome back to my channel. ତ 2 ଦିନ ହେଲାଣି ମୁଁ ଘରକୁ ଆସିଲିଣି, ବଟ୍ ଢଙ୍ଗରେ ଘରେ ଟୋଟାଲି ରହିପାରିନି। ଫାର୍ଷ୍ଟ ଡେ ତ ଏମିତି ହିଁ ଆକ୍ଚୁଆଲି ରାତି ଅଧରେ ଆସିକି ପହଞ୍ଚିଲି, ତ ସେଦିନ ଖାଲି ତ ଶୋଇବା ପାଇଁ ହିଁ ଆସିଲି। ତାପରେ ସେକେଣ୍ଡ ଡେ ଦିନ ପଳେଇଲୁ ମାମୁଁ ଘର ବୁଲି, ସେପଟେ ମାର୍କେଟିଂ ବୁଲି ପଳେଇଲୁ, ଅନୁଗୁଳ ଯାଇଥିଲୁ। ତ ଅନୁଗୁଳରୁ ଯାଇଥିଲୁ SNK royal. ତ ସେଇଠି ସପିଂ ମାନେ ମାର୍କେଟିଂ ଟିକେ ହେଲା ଝିଅ ପାଇଁ, ମୋ ପାଇଁ, ମମି ପାଇଁ, ଭାଇ ପାଇଁ। ଆରେ ଏଇଟା ତ ସେରେଲାକଟା ମୋ ଝିଅର। ଆଉ କ'ଣ ଦେଖିବା ବାହାରୁଛି, କ'ଣ ସପିଂ ଜିନିଷ ବାହାରୁଛି। ଏଇଟା ହଉଛି, ଏଇଟା ଶିବାର ନା, ଏଇଟା ମୋ ଭାଇର। ତାର ଆଗ କୋଉଟା ପଛ କୋଉଟା? ଏଇଟା ତା ଫ୍ରଣ୍ଟ ନା? ଏଇଟା ଜଳିବୁ ପୁରା ଅନ୍ଧାରରେ ଶିବା, ତୁ ଅନ୍ଧାରରେ ପୁରା ଜଳିବୁ। ବଢିଆ ହେଇଛି, ମୁଁ ବି ଦେଖିନି ସେଇଟା ପସନ୍ଦ କରିଛି ବୋଲି, ବହୁତ ସୁନ୍ଦର ହେଇଛି। ତାପରେ ନେକ୍ସଟ ଏଇଟା ହଉଛି ନାଇଟି ଗୋଟେ। ଏଇଟା କାହାର ଶିବା, ତୋର ଏଇଟା? ଏଇଟା ହଉଛି ମୋ ଭାଇର ପ୍ୟାଣ୍ଟ। ପୁଅ ପିଲାମାନଙ୍କ ଡ୍ରେସ୍ କିଛି ଦେଖିବା ଲାୟକ ନଥାଏ, ଖାଲି ବାସ୍ ଉପରଟା ଯାହା ଥାଏ ଦେଖିବା ଲାୟକ, ଯେଉଁଟାକି ତାଙ୍କ ସାର୍ଟ ହଉ କି ଟି ସାର୍ଟ ହଉ, ନହେଲେ ପ୍ୟାଣ୍ଟରେ ତ କିଛି ବି ନଥାଏ, ଖାଲି ବ୍ରାଣ୍ଡ ଥାଏ, ଆଉ ନହେଲେ କିଛି ନଥାଏ।
ଏଇଟା ହେଉଛି ମୋ ଝିଅର, ଦିଟା ଆସିଛି ମୋ ଝିଅର ଦିଟା, ତା ଅଜା ଆଈ, ଗୋଟେ ତା ଅଜା ତରଫରୁ, ଗୋଟେ ତା ଆଈ ତରଫରୁ, ଦିଟା। ଏଇଟା ସମର ସିଜନ୍ ପାଇଁ ତ ବହୁତ ବଢ଼ିଆ ଲାଗିବ, ହାଲକା ହାଲକା କପଡ଼ାଟା ବହୁତ ହି ସ୍ମୁଥ୍ ଅଛି, ବଢ଼ିଆ ଅଛି, ସୁନ୍ଦର ଲାଗୁଛି ଆକ୍ଚୁଆଲି। ମୋ ଝିଅକୁ ବି ପୁରା ଫିଟ୍ ଆସିଯିବ, ସେ ପୁରା ଟ୍ରାଏ କରିକି ଆସିଛି। ତା ବାଦ ଏଇଟା ହେଉଛି, ଖୋଲୁନି, ଆଉ ଗୋଟେ ଏଇଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଏଇଟା ଭିତରେ ଗୋଟେ ହ୍ୱାଇଟ୍ କଲର୍ର ଏମିତି ଟପ୍ସ ଅଛି, ଆଉ ତା ଉପରେ ଏଇଟା ଡୁଙ୍ଗରି ଷ୍ଟାଇଲ୍ର, ଏଇଟା ସ୍କର୍ଟ ପ୍ୟାଟର୍ନର, ମାନେ ଫ୍ରକ୍ ଭଳିଆ ଯେମିତି, ଆଉ ଛୋଟ ଛୁଆଙ୍କର ଏମିତି ଷ୍ଟାଇଲ୍ ସେଟା ରହିବ, ଏମିତି ଷ୍ଟାଇଲ୍ର। ଏଥିରେ ଫଟୋ ବି ଡିସପ୍ଲେ ଅଛି। ତାପରେ ଆରେ ଏଥିରେ ଗୋଟେ ଟୋପି ବି ଆସିଛି। ମୁଁ ତ କିଣିଲା ବେଳକୁ ଟୋପିଟା ଦେଖିନଥିଲି। ମୋ ଝିଅ ପାଇଁ ପରଫେକ୍ଟ ଅଛି। ମୋ ଝିଅ ନଣ୍ଡା ମୁଣ୍ଡ ହବ, ତା ପାଇଁ ଏଇଟା ପରଫେକ୍ଟ ଅଛି ଟୋପିଟା। ତା ମୁଣ୍ଡକୁ ଫିଟ୍ ଆସିବ କି ହବନି? ବଢିଆ ହେଇଛି ଟୋପିଟା, ସତ କଥା। ମୋ ଝିଅର ଚୁଟି ପଡ଼ିବାର ଅଛି, ପୁରା ନାଣ୍ଡି ମୁଣ୍ଡି ହେଇଯିବ ସେ। ୟାକୁ ସାଇଡ୍ କରିଦବା। ଇଏ ସରିଗଲା ମୋ ଝିଅର ଜିନିଷ। ନା ନା ନା, ଆଉ ଗୋଟେ ଜିନିଷ ଅଛି, ଆଉ ଗୋଟେ ଏଇଟା ମୁଁ ଆଣିଥିଲି। ଏଇଟା ହେଲା ଗୋଟେ ହଟି ହଟି। ମୋ ଝିଅ ତ ପତଲିଟା ପୁରା। ତ ତିନିଟା ପ୍ୟାଟର୍ନର ତା ପାଇଁ ତିନିଟା ଡ୍ରେସ୍ ଆସିଛି। ଗୋଟେ ଡଙ୍ଗରି ଷ୍ଟାଇଲ୍, ଗୋଟେ ଏଇଟା ପ୍ୟାଣ୍ଟ ଷ୍ଟାଇଲ୍ ଜିନ୍ସର, ଆଉ ଗୋଟେ ହେଲା ଫ୍ରକ୍ ଷ୍ଟାଇଲ୍, ଫ୍ରକ୍ର। ତିନିଟା ପ୍ୟାଟର୍ନର ତା ପାଇଁ ତିନିଟା। ନେକ୍ସଟ ହେଉଛି ଆମର ଏଇଟା ହେଉଛି, ମୋର ତ ବହୁତ ଇଚ୍ଛା ଥିଲା ଗୋଟେ ୟେଲୋ କଲର୍ ଆଣିବା ପାଇଁ, କିନ୍ତୁ କିଛି ବି ମିଳିଲାନି, ମାନେ ଭଲ କିଛି ବି ମିଳିଲାନି, ବହୁତ ୟେଲୋ କଲର୍ ଥିଲା। ଏଇଟା ମୋ ମମିର, ସୁନ୍ଦର ଦେଖାଯାଉଛି କଲର୍, ମାନେ ମୋତେ ଗର୍ଜିୟସ୍ ଲାଗୁଛି ନା, ରାତି କ'ଣ ଦିନ କ'ଣ ସବୁବେଳେ ବହୁତ ସୁନ୍ଦର ଲାଗିବ। ଆଉ ପୁରା ମାନେ ହୋଲ୍ ବଡ଼ିଟା ଏଇଟା ହେଲା ୟେଲୋ କଲର୍। ତାପରେ ଏଇଟା ହେଉଛି ମୋର, ମୋତେ ଏ କଲର୍ଟା ବହୁତ ସୁନ୍ଦର ଲାଗିଲା। ମୁଁ ଜାଣିନି ପିନ୍ଧିଲା ପରେ କେମିତି ଲାଗିବ, କିନ୍ତୁ ତା ଲାଇଟ୍ରେ ତ ଦେଖିଲା ବହୁତ ହି ସୁନ୍ଦର ଦେଖାଗଲା କଲର୍ଟା, ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା। ଏଇ ଯେଉଁ ୟା ଉପରେ ଏଇ ଯେଉଁ ପ୍ରିଣ୍ଟଟା ଆକ୍ଚୁଆଲି ହେଇଛି, ଗୋଲ୍ଡେନ୍ କାମଟା, ସେଇଟା ଯୋଗୁଁ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗୁଛି। ଆପଣ ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ସବୁ ଜିନିଷ। ସରିଗଲା ସେତିକି। ସମସ୍ତଙ୍କ ପାଇଁ ଜିନିଷ ଆସିଲା, ମୋ ବାବାଙ୍କ ମନ ଦୁଃଖ ହେଇଗଲା, ତାଙ୍କ ପାଇଁ କିଛି ବି ଜିନିଷ ଆସିନି। କହିଲେ ସବୁ ଆଣିଲୁ, ମୋ ପାଇଁ କେହି ବି ଆଣିଲୁନି। ମୁଁ କହିଲି ଆଣିବା ପାଇଁ, କିନ୍ତୁ ସେ ଆଣିଲେନି କିଛି ବି ଜିନିଷ।
ଚଢି
ପେମେଣ୍ଟ କରିବା ଲୋକ ହେଉଛନ୍ତି ସିଏ, ନିଜ ପାଇଁ କିନ୍ତୁ କିଛି ବି ଆଣିନାହାନ୍ତି।
ଚଢି ଚଢି
ମୋ ଝିଅକୁ ଟୋଟାଲି ନିଦ ନାହିଁ, ମାନେ ଟୋଟାଲି ଶୋଇନି ସେ, ତାର ମୋବାଇଲ ଚାଲିଛି ଆଉ ତା ମାମୁଁଠୁ ସେ ଟ୍ରେନିଂ ପାଉଛି। ନାଇଁ ରେ, ତା ମାମୁଁ ଯେମିତି ମୋବାଇଲରେ 24 ଘଣ୍ଟା ବସିଥାଉଛି, ସେ ବି ରହିଛି ଆଉ ମୋବାଇଲ ଦେଖୁଛି। ଆଉ ଝିଅ ଶ୍ରୀ ଶୋଇବୁନି ବାୟାଣୀ? ତାପରେ ଆଉ କ'ଣ, ମାର୍କେଟିଂ ସରିଲା। ମାର୍କେଟିଂ ସରୁ ସରୁ 9:30 ହେଇଗଲା। 9:30 ହେଲା ପରେ ତାପରେ ପୁଣି ଦାଦାଙ୍କ ଘରକୁ ଗଲୁ। ଦାଦାଙ୍କ ଘରକୁ ଗଲା ପରେ ଘରେ ପହଞ୍ଚୁ ପହଞ୍ଚୁ ରାତି 10ଟା ପରେ ହେଇଗଲା।
ବୁଢ଼ୀ
ତ ଏମିତି ହେଇକି ତ ଦିନଟା ଯାକ ହିଁ ପଳେଇଲା। ଆଉ ତା ପୂର୍ବରୁ ତ ଆମେ ଅନୁଗୁଳ ଯିବା ପୂର୍ବରୁ ଯାଇଥିଲୁ ଭାରି ମାମୁଁ ଘରକୁ।
ତ ସେପଟେ ମୋର 3 ଜଣ ଅଜା ଅଛନ୍ତି। ତ 3 ଜଣ ଅଜାଙ୍କ ଘରେ ଟିକେ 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 ହେଲା ବେଳକୁ ଟାଇମ୍ ପଳେଇଲା। ତ ଏମିତି ହେଇକି 2 ଦିନ ପୁରା ପଳେଇଲା, ବାକି ରହିଲା ଆଉ 2 ଦିନ। ଆଜି ଗୋଟେ ଦିନ ବି ଅଧା ଟାଇମ୍ ପଳେଇଲା ଅଫିସରେ, ଆଉ ବାକି ଟାଇମ୍ ଏଇଠି। ଏମିତି ହେଇକି ସରିଗଲା, 3 ଦିନ ଗଲା। ଆଜି ବି ସନ୍ଧ୍ୟା ଟାଇମ୍ ହେଇଗଲାଣି। ତାପରେ ବାକି ରହିଲା କାଲି ପୂଜା। ତ କାଲି ଯିବାକୁ ପଡ଼ିବ ମଳାସୁରଙ୍କ ଘର, ମାନେ ୟାଙ୍କର ମାମୁଁ ଘର। ପୁରା କାଲି ସେଇଠି ମଜାମସ୍ତି ସବୁ ସେଇଠି କାଲି କଟିଯିବ। ଆଉ କାଲି ମୁଁ ଆପଣଙ୍କୁ ବି ନେକ୍ସଟ ବ୍ଲଗ୍ରେ ସେଇଟା ଦେଖେଇବି ଆପଣ ଆମ ଗାଁର ଠାକୁରଙ୍କ ମାନେ ପୂଜା କେମିତି ହେଉଛି। ମଙ୍ଗଳା ଠାକୁରଙ୍କର ପୂଜା ଆମ ସାହିରେ ହିଁ ପୂଜା ହେଉଛି। ଆମ ଝିଅର ବି ଚୁଟି ପଡ଼ିବ, ତା ନାନୀ ତ ତାର ଯେଉଁ ନାଣ୍ଡି ମୁଣ୍ଡି କାଲି ମୁଁ ଦେଖେଇବି ଲାଷ୍ଟ। ମାନେ ସେ ଟୋଟାଲି ଚୁଟି ଟୋଟାଲି ପାରିବା ପାଇଁ ହିଁ ନାରାଜ। ଲାଷ୍ଟ ଫାଇନାଲି ଆମେ ତା ଚୁଟି ପକେଇଦେବୁ, ମୋ ଜେଜେର ମାନସିକ ଥିଲା। ତ କାଲି ସେ ନାଣ୍ଡି ହେବାକୁ ଯାଉଛି, ଦେଖେଇବ କି ଦେଖେଇବନି ଜଣା ନାହିଁ। କାଲି ବୋଉ ହକା ବି ସବୁ ଆସିବେ, ସେଣ୍ଢ ସାର୍ ବି କାଲି ଆସିବେ ଏକାଥରେ ନେବା ପାଇଁ, ପରଦିନ ପଳେଇବି ଛୁ। ତ ଦେଖୁ ଦେଖୁ ଟାଇମ୍ ପଳେଇଲା ସବୁ, କେତେବେଳେ ବି ପହଞ୍ଚିଯିବି ଯେ ଏକାଥରେ ଶାଶୁ ଘରେ। ଠିକ୍ ଅଛି, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଏକ ଭିଡ଼ିଓ ସହିତ, ଆମ ପୂଜା ଭିଡ଼ିଓ ସହିତ। ସେତିକି ଟାଇମ୍ ପର୍ଯ୍ୟନ୍ତ ବାଏ ବାଏ।